ଆଜିର କ୍ଲାସ୍ରେ ପଢ଼ିବା ଆମେ ବାରିମଣ୍ଡଳ। ବାରିମଣ୍ଡଳ କହିଲେ କ'ଣ ନା ପୃଥିବୀରେ ଥିବା ସମସ୍ତ ଜଳରାଶିକୁ ବୁଝାଏ। ବାରିମଣ୍ଡଳ ହେଉଛି ପୃଥିବୀରେ ଥିବା ସମସ୍ତ ଜଳରାଶି। ସେଥିପାଇଁ ବାରିମଣ୍ଡଳକୁ ଜଳମଣ୍ଡଳ ମଧ୍ୟ କୁହାଯାଏ। ଜଳମଣ୍ଡଳ ପୃଥିବୀର 75% ସ୍ଥାନ ଅଧିକାର କରିଥିବାରୁ ପୃଥିବୀକୁ ନୀଳଗ୍ରହ ଆଖ୍ୟା ଦିଆଯାଇଛି। ଏହି ସମସ୍ତର ଅନ୍ତର୍ଭୁକ୍ତ କିଏ କିଏ ନା ଜଳମଣ୍ଡଳର ମହାସାଗର, ସମୁଦ୍ର, ହ୍ରଦ, ପୋଖରୀ, ଜଳାଶୟ, ନଦୀ, ଝରଣା ଇତ୍ୟାଦି ହେଉଛନ୍ତି ଜଳମଣ୍ଡଳର ଅନ୍ତର୍ଭୁକ୍ତ। କେବଳ ମହାସାଗର ଏବଂ ସମୁଦ୍ର ସମଗ୍ର ଜଳରାଶିକୁ 97 ଭାଗ ଜଳ ରହିଛି। 97% କେଉଁଠିରେ ଅଛି ନା ମହାସାଗର, ସମୁଦ୍ରର ଜଳରାଶିରେ ଘେରି ରହିଛି। ସମୁଦ୍ର ଜଳରେ ଦ୍ରବୀଭୂତ ଲବଣର ପରିମାଣ ହେଉଛି 3.5%, କିନ୍ତୁ ନଦୀ, ଝରଣା, ପୋଖରୀ ଇତ୍ୟାଦିରେ ଦ୍ରବୀଭୂତ ଲବଣର ପରିମାଣ ହେଉଛି 0.2%। ଜୀବନ ଧାରଣ ପାଇଁ ଜଳ ହେଉଛି ଏକାନ୍ତ ଅପରିହାର୍ଯ୍ୟ ଉପାଦାନ। ଜଳ ବିନା ତ କେହି ବଞ୍ଚିପାରିବେନି ନା। ଏହା ବିନା ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ଅସମ୍ଭବ। ତେଣୁ ଜଳ ହିଁ ଜୀବନ ବୋଲି କୁହାଯାଏ। ଏତିକି ଥିଲା ଆମର ଇଣ୍ଟ୍ରୋଡକ୍ସନ୍ ବାରିମଣ୍ଡଳର। ଜଳର ଆଣବିକ ସୂତ୍ର କ'ଣ ନା ଆଣବିକ ସୂତ୍ର ହେଉଛି H2O, ଯାହାକି ଦୁଇଟି ଉପାଦାନ ଦ୍ୱାରା ଗଠିତ ହୋଇଛି। ଗୋଟେ ହେଉଛି କ'ଣ ନା ଦୁଇଟି ଉଦଜାନ ପରମାଣୁ, ଆଉ ଗୋଟେ ହେଉଛି ଗୋଟିଏ ଅମ୍ଳଜାନ। ଏହି ଦୁଇଟିକୁ ନେଇ ଆମର H2O ଗଠିତ। H2 ହେଉଛି ଦୁଇଟି ଉଦଜାନ ପରମାଣୁ, ଓ ହେଉଛି ଅମ୍ଳଜାନ। ଜଳଚକ୍ର। ଜଳଚକ୍ର କାହାକୁ କୁହାଯାଏ? ସୌରଶକ୍ତିର ପ୍ରଭାବରେ ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ। ମାନେ ଖରା ହେଲେ ସେ ବାଷ୍ପରେ ପରିଣତ ହୁଏ ପାଣି, ଏବଂ ହାଲୁକା ହୋଇ ଥିବାରୁ ବାୟୁମଣ୍ଡଳର ଉପରିଭାଗକୁ ଚାଲିଯାଏ। ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବର୍ଷା ଆକାରରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହାକୁ କୁହାଯାଏ ଜଳଚକ୍ର। ଏଇଭଳି ଭାବରେ ଆମର ବର୍ଷା ଦିନେ ବର୍ଷା ହୁଏ। ଏହାକୁ କୁହାଯାଏ ଜଳଚକ୍ର। ମାନେ ପ୍ରଥମେ କ'ଣ ହେଉଛି ନା ସୌରଶକ୍ତି ଦ୍ୱାରା ଆମର ଜଳରାଶି ସବୁ ଉତ୍ତପ୍ତ ହୋଇ ବାଷ୍ପକୁ ପରିଣତ ହୁଏ। ତାପରେ ହାଲୁକା ହୋଇଥିବାରୁ ବାୟୁମଣ୍ଡଳର ଉପରିଭାଗକୁ ଆହୁରି ଚାଲିଯାଏ। ଶୀତଳୀକରଣ ପ୍ରକ୍ରିୟାରେ ଜଳବାଷ୍ପ ବର୍ଷା ଆକାରରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ, ବର୍ଷା ଦିନେ ଯେଉଁଟା ଆସେ। ଜଳର ଧର୍ମ। ଜଳର ଧର୍ମ ହେଉଛି ଫାର୍ଷ୍ଟ ହେଲା ଦ୍ରାବକ ବା ସୋଲଭେଣ୍ଟ। ଜଳ ଏକ ଉତ୍ତମ ଦ୍ରାବକ। ଦ୍ରାବକ ଅନେକ ଦ୍ରବ୍ୟକୁ ଦ୍ରବଣରେ ପରିଣତ କରେ। ଦ୍ରବଣଟା କିଭଳି ଗଠିତ ହେଲା ନା ଦ୍ରବ୍ୟ ଆଉ ଦ୍ରାବକ ଦ୍ୱାରା ଗଠିତ ହେଲା ଦ୍ରବଣ। ସେଇଥିରୁ ଦ୍ରାବକର ପରିମାଣ ଅଧିକ ଥାଏ ଦ୍ରବ୍ୟଠୁ। ତ ଏଇ ଦ୍ରାବକ କ'ଣ କରେ? ଦ୍ରାବକ ଅନେକ ଦ୍ରବ୍ୟକୁ କେଉଁଥିରେ ପରିଣତ କରେ? ଅନେକ ଦ୍ରବ୍ୟକୁ ଦ୍ରବଣରେ ପରିଣତ କରେ। ଆଉ ଏହି ଦ୍ରବଣରେ ୟାର ପରିମାଣ ଅଧିକା ଥାଏ। ତାପରେ ହେଲା ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି। ଜଳ ହେଉଛି ଏକ ସ୍ୱଚ୍ଛ ମାଧ୍ୟମ, ଯାହାଦ୍ୱାରା ଆଲୋକ ରଶ୍ମି ସହଜରେ ସମୁଦ୍ର, ହ୍ରଦ ଏବଂ ଜଳାଶୟର ନିମ୍ନ ଭାଗରେ ପହଞ୍ଚିପାରେ। ସୌରରଶ୍ମି ସାହାଯ୍ୟରେ ଜଳଜ ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣ କରିପାରନ୍ତି। ମାନେ ସ୍ୱଚ୍ଛତା ହେଉଛି ଆଉ ଗୋଟେ ଧର୍ମ କାହାର? ଜଳର। ଜଳ ହେଉଛି ଏକ ସ୍ୱଚ୍ଛ ମାଧ୍ୟମ, ଯାହାଦ୍ୱାରା ଆଲୋକ ରଶ୍ମି ସହଜରେ ସମୁଦ୍ର, ହ୍ରଦ ଆଉ ଜଳାଶୟର ନିମ୍ନ ଭାଗରେ ପହଞ୍ଚିପାରେ। ସୌରରଶ୍ମି ସାହାଯ୍ୟରେ ଜଳଜ ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣ କରିପାରନ୍ତି। ଚାପ। ତାପରେ ଆସିଲା ଚାପ ବା ପ୍ରେସର। ଜଳର ଗଭୀରତା ବଢ଼ିବା ସଙ୍ଗେ ସଙ୍ଗେ ଏହାର ଚାପ ବୃଦ୍ଧି ହୋଇଥାଏ ଜଳର। ଏହି ଚାପ ବିଭିନ୍ନ ଜଳଦ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ଗଠନରେ ପ୍ରଭାବ ପକାଇଥାଏ। ଯେତେ ସବୁ ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି, ସେମାନଙ୍କ ଶରୀର ଗଠନରେ ପ୍ରଭାବ ପକାଇଥାଏ। ପୃଷ୍ଠତାନ। ପୃଷ୍ଠତାନ ହେଉଛି ସର୍ଫେସ୍ ଟେନସନ୍। ଜଳର ନିଜ ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ହୋଇ ରହିଥାଏ, ଯାହାଫଳରେ ଜୀବ ଶରୀରର ନିର୍ଦ୍ଦିଷ୍ଟ ଭାଗରେ ଶାଖା ଓ ମୁକୁଳ, କୃତ୍ରିମ ପାଦପ ଆଦିର ତିଆରି କରିବାରେ ସାହାଯ୍ୟ କରିଥାଏ। ହେଉଛି ପୃଷ୍ଠତାନ। ଆଉ ଗୋଟେ ହେଉଛି ସଞ୍ଚାଳନ ବା କଣ୍ଡକ୍ସନ୍। ଜଳର ସଞ୍ଚାଳନ କ୍ଷମତା ଦ୍ୱାରା ପ୍ରାଣୀ ଓ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜୈବିକ ଓ ଅଜୈବିକ ଅଣୁ ପରମାଣୁ ଗୁଡ଼ିକ ସହଜରେ ସଞ୍ଚାଳନ ହୋଇଥାନ୍ତି। ଆଉ ଗୋଟେ ହେଉଛି ବିସ୍କାଶିତା ବା ବିସ୍କୋସିଟି। ଜଳର ବିସ୍କାଶିତ ଧର୍ମ ସାହାଯ୍ୟରେ ଛୋଟ ଛୋଟ ଜଳଦ ଉଦ୍ଭିଦ ଗୁଡ଼ିକ ଭାସମାନ ଅବସ୍ଥାରେ ଜଳରେ ରହିପାରନ୍ତି ଏବଂ ଏହା ସେମାନଙ୍କୁ ଦୁର୍ଘଟଣାରୁ ମଧ୍ୟ ରକ୍ଷା କରିଥାଏ। ମାନେ ଏହାର ଆଉ ଗୋଟେ ଧର୍ମ କ'ଣ ଅଛି ନା ବିସ୍କାଶିତ ସୀତା, ଯାହା ଧର୍ମ କ'ଣ ନା ଛୋଟ ଛୋଟ ଜଳଦ ଉଦ୍ଭିଦ ଗୁଡ଼ିକ ଯେଉଁ ଅଛନ୍ତି, ସେମାନଙ୍କୁ ଭାସମାନ ଅବସ୍ଥାରେ ଉପରେ ଉପରେ ରଖିବା ପାଇଁ ରଖିଥାଏ।
ଏବଂ ଏହା ଫଳରେ କ'ଣ ହୁଏ ନା ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ତାପରେ ଆସିଲା ହିମାଙ୍କ ବା ଫ୍ରିଜିଂ ପଏଣ୍ଟ। ଜଳରେ ଅଧିକ ହିମାଙ୍କ ପରିଲିଖିତ ହୁଏ। ତାର ଆଉ ଗୋଟେ ଧର୍ମ ହେଉଛି ହିମାଙ୍କ ବା ବରଫ ଯୋଡ଼ା ହେଇଯାଉଛି, ଯେଉଁ ଅବସ୍ଥାରେ କି ଏହାର ଅଣୁଗୁଡ଼ିକ ଚଳନ ଗୁଡ଼ିକ ବାଧାପ୍ରାପ୍ତ ହୋଇଥାଏ। ତେଣୁ ସମୁଦ୍ରର ଉପରିଭାଗରେ ହିମାଙ୍କ ବରଫ ଦେଖାଦେଲେ ମଧ୍ୟ ନିମ୍ନ ଭାଗରେ ଜଳ ରହି ଜୀବମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। ନିମ୍ନ ଭାଗରେ କିଏ ରୁହେ? ଜୀବମାନେ ରହୁଛନ୍ତି, ତାଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। ଉପରେ ଯେଉଁ ବରଫଟା ରୁହେ, ତା ତଳେ ପାଣି ଆକାରରେ ଜୀବମାନଙ୍କୁ ସାହାଯ୍ୟ କରେ। ବାସସ୍ଥାନ। ତାପରେ ଜଳରେ ରହୁଥିବା ଉଦ୍ଭିଦମାନଙ୍କୁ ଜଳ ଉଦ୍ଭିଦ ବୋଲି କୁହାଯାଏ। ତାପରେ ଜଳରେ ଯେଉଁମାନେ ରହୁଛନ୍ତି, ତାଙ୍କର ବାସସ୍ଥାନ କେଉଁଟା ହେବ? ଜଳ ହେବ। ତ ସେଥିପାଇଁ କୁହାଯାଉଛି ନା ବାସସ୍ଥାନ ଧର୍ମ କାହାର? ଜଳର। ଜଳରେ ରହୁଥିବା ଉଦ୍ଭିଦମାନଙ୍କୁ ଜଳ ଉଦ୍ଭିଦ ବୋଲି କୁହାଯାଏ। ତାପରେ ଆସିଲା ଖର ଜଳ, ହାର୍ଡ଼ ୱାଟର। ଯେଉଁ ଜଳରେ କାଲସିୟମ, ମ୍ୟାଗ୍ନେସିୟମ, ଦ୍ରବୀଭୂତ ଲବଣ ତଥା କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଇତ୍ୟାଦି ଥାଏ, ସେହି ଜଳକୁ କ'ଣ କୁହାଯାଏ? ଖର ଜଳ କୁହାଯାଏ। ଖର ଜଳ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ଥାୟୀ ଖର ଜଳ, ଆଉ ଗୋଟେ ଅସ୍ଥାୟୀ ଖର ଜଳ। ଅସ୍ଥାୟୀ ଖର ଜଳ କାହାକୁ କୁହାଯାଏ ନା ଜଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଉ ବାଇକାର୍ବୋନେଟ୍ ଦ୍ରବୀଭୂତ ହୋଇ ରହିଲେ ତାକୁ କୁହାଯାଉଛି ଅସ୍ଥାୟୀ ଖର ଜଳ। ଆଉ ଏହାକୁ ଯଦି ଫୁଟେଇ ଦିଆହେବ, ସେଥିପାଇଁ ଫୁଟାଇ ଦିଆଗଲେ କ'ଣ ହେବ ନା ଅସ୍ଥାୟୀ ଖର ଜଳ ତା ଖରତ୍ୱ ଦୂର ହୋଇଯାଏ। ଏତିକି ଥିଲା ଆମ ବାରିମଣ୍ଡଳର କ୍ଲାସ୍। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଅଶ୍ମମଣ୍ଡଳ।